ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ଅସଡା ହାଇସ୍କୁଲ 5T ରେ ରୂପାନ୍ତରିତ ହୋଇ ଆଜି ଲୋକାର୍ପିତ ହୋଇଛି। ଏହି ପରିପ୍ରେକ୍ଷୀରେ ଅସଡା ହାଇସ୍କୁଲ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅସଡା ସରପଞ୍ଚ ସୁଦାମ ଶବର, ସମିତି ସଭ୍ୟ ନମିତା ଶବର, ଗୁଡାରୀ ବ୍ଲକ ସହକାରୀ ଯନ୍ତ୍ରୀ ସସ୍ମିତା ଶବର, କନିଷ୍ଠ ଯନ୍ତ୍ରୀ ପାତ୍ରବାବୁ, ଅସଡା ପିଇଓ ପି ସୁରିବାବୁ, ଭଦ୍ରବ୍ୟକ୍ତି ଦକ୍ଷ ଭଦ୍ରିକା ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଏବଂ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଉପସ୍ଥିତ ଜନତାଙ୍କ ମନମୁଗ୍ଧ କରିଥିଲେ। ଏହି 5T ବିଦ୍ୟାଳୟ ରୂପାନ୍ତରିତ ହେଲା ପରେ ବିଦ୍ୟାଳୟରେ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଏଲ୍ଇଡି ଟିଭି, ସୁସଜ୍ଜିତ ବେଞ୍ଚ, ଟେବୁଲ, ପାନୀୟ ଜଳ ଯୋଗାଣ ଭଳି ଉନ୍ନତମାନର କାର୍ଯ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ନିଜ ଗ୍ରାମରେ ଏପରି ବିଦ୍ୟାଳୟକୁ ଦେଖି ଛାତ୍ରଛାତ୍ରୀ ଖୁସି ଅନୁଭବ ଥିବା ପ୍ରକାଶ କରିଛନ୍ତି।
ମୋ ନାମ ରଞ୍ଜନ ଭୂପତି। ମୁଁ ଅସଡା ହାଇସ୍କୁଲର ଛାତ୍ର। ଆମ ସ୍କୁଲରେ 5T ହୋଇଥିବାରୁ ମୁଁ ବହୁତ ଖୁସି ଏବଂ ଆମକୁ ଟେବୁଲ, ଚୌକି ଏବଂ e library, smart class, science laboratory ଯାହା ସବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ବହୁତ ଖୁସି। ମୁଁ ଏତିକି କହିବାର କାରଣ କି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ ପଟ୍ଟନାୟକ କହିଛନ୍ତି, ଏହି ବିଦ୍ୟାଳୟ ପରେ ବିଦ୍ୟାଳୟରେ ଏକ ନୂତନ ବାତାବରଣ ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ଓ ନିକଟସ୍ଥ ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ସନ୍ତୋଷ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ନିରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ହାଇସ୍କୁଲର ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଆଜି ଭୁରୁକୁଡୁ ଓ ଗୁଡାରୀ ହାଇସ୍କୁଲ ମଧ୍ୟ ଲୋକାର୍ପିତ ହୋଇଛି।
ସାର୍, ଆପଣଙ୍କ ନାଁଟା ସାର୍?
ମୁଁ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, level fourth graduate teacher, ଅସଡା ହାଇସ୍କୁଲ।
Sir, ଆଜି ଯେଉଁ ଆପଣଙ୍କ ହାଇସ୍କୁଲ 5T ହାଇସ୍କୁଲରେ ରୂପାନ୍ତରିତ ହେଲା, କ'ଣ କହିବେ ସାର୍? କେମିତି ଲାଗୁଛି ସାର୍, ଏ ଉପରେ କହିବେ ଟିକେ?
ଦେଖନ୍ତୁ, ଏ ସ୍କୁଲ ହେଉଛି 15/4/1917 ସାଲର ସ୍କୁଲଟା, ଦୀର୍ଘ 105 ବର୍ଷର ସ୍କୁଲ ଏଇଟା। ଆମେ ବହୁତ କଷ୍ଟରେ, ମୋର ଏଇଠି ବହୁତ ବର୍ଷ ହେଲାଣି ମୁଁ ଏଇଠି ଶିକ୍ଷକତା କରୁଛି। ଏଇ ଯେଉଁ ସରକାର ଯେଉଁ ପିଲାମାନଙ୍କୁ ଯେଉଁ ପ୍ରାଇଭେଟ୍ ସ୍କୁଲ ପ୍ରତି ସମସ୍ତଙ୍କର ଦୃଷ୍ଟି ଅଛି, ଅଭିଭାବକମାନେ ଏବଂ ପିଲାମାନେ ଯେଉଁ ପ୍ରାଇଭେଟ୍ ସ୍କୁଲକୁ ଯିବା ପାଇଁ ବେଶୀ ଇଚ୍ଛା କରନ୍ତି, ସେଇ ସ୍କୁଲକୁ କେମିତି ପିଲା ନ ଯିବେ ସେଥିପାଇଁ ସରକାର ବହୁତ ଚେଷ୍ଟା କରିଛନ୍ତି। ଆଉ ପ୍ରାଇଭେଟ୍ ସ୍କୁଲରେ ଯାହା ଫେସିଲିଟି ଉପଲବ୍ଧି ହେଉଛି, ତାହା ଆମର ସ୍କୁଲରେ, ଆମର ସରକାରୀ ସ୍କୁଲରେ ତାହା କରିବା ପାଇଁ ବହୁତ ସରକାର ଚେଷ୍ଟା କରିଛନ୍ତି, ଯଦ୍ୱାରା କି ଆମର ଏଇଠି ପାଞ୍ଚଟା ଜିନିଷ ଉପରେ, 5Tର ଯେଉଁ ପାଞ୍ଚଟା ଜିନିଷ ଉପରେ ଏଠି ରୂପାନ୍ତରୀକରଣ କରାଯାଇଛି। ପ୍ରଥମଟି ହେଉଛି ଆମର ଦୁଇଟି ସ୍ମାର୍ଟ କ୍ଲାସ୍, ଦ୍ୱିତୀୟଟି ହେଉଛି ଆମର ଇ ଲାଇବ୍ରେରୀ, ତିନି ହେଉଛି ଆମର କ'ଣ ଇଏ latrine bathroom and water facility, ଆଉ ଗୋଟେ ହେଉଛି ଆମର ଲ୍ୟାବୋରେଟୋରୀ। ଏଠି ଏ ଯେଉଁ ପାଞ୍ଚଟା ଉପରେ ଯାହା ଅଛି ଏବଂ ଚାରିଆଡ଼େ ଅତି ସୌନ୍ଦର୍ଯ୍ୟକରଣ, ସୁନ୍ଦର ଟେବୁଲ ଚେୟାର ଅଛି, ପିଲାମାନେ ଆସିବା ପାଇଁ ବହୁତ ଆକୃଷ୍ଟ ହେବେ। ମା ବାପା ବି ସେ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ଇଚ୍ଛା କରିବେ। ଆମର ଯେଉଁ ସ୍ମାର୍ଟ କ୍ଲାସ୍ ହେଉଛି, ଆଗରେ ଆମେ ଶିକ୍ଷକମାନେ ଚକଡ଼ି ଧରିକିରି ଆମେ ପିଲାମାନଙ୍କୁ କଳାପଟାରେ ପଢ଼ାଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ LED TV ମାଧ୍ୟମରେ ପଢ଼େଇବୁ। ପିଲାମାନେ ଠିକ୍ସେ ବୁଝିପାରିବେ, ଦେଖିପାରିବେ, ଲେଖିପାରିବେ, ତାଙ୍କର ଅତି ସୁନ୍ଦର ରୂପେ ସେମାନେ ସବୁ କଥା ବୁଝିପାରିବେ। ଏଇଟା ହେଉଛି ମୁଖ୍ୟ 5Tର ମୁଖ୍ୟ ଜିନିଷ।
Thank you sir.
Rayagada ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।